ସଡ଼କ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଏହି ତିନି ଅନୁଷ୍ଠାନ ସମ୍ମାନିତ ହେଉଛନ୍ତି। ଜଗାବରିଆ ଦାସକାଠିକୁ ମାନପତ୍ର ଦିଆଗଲା। କରୋନାର ସ୍ଥିତି ଜଟିଳ ଦେଖି ଏବେ ବିଭିନ୍ନ ଜାଗାରେ ବୈଠକ ମାଧ୍ୟମରେ ସଚେତନତା ଘୋଷଣା। ବ୍ରହ୍ମପୁର ସହରର 36 ବର୍ଷର ସମାଜସେବୀ ଅନୁଷ୍ଠାନ ମହାନ ସଂଘ କିଭଳି ତାର ଦାୟିତ୍ୱ ତୁଲେଇଛି, ଆସନ୍ତୁ ଦେଖିବା। ଦିଲ୍ଲୀ ହାଇକୋର୍ଟଙ୍କ ମନ୍ତବ୍ୟ, କେନ୍ଦ୍ର ସରକାର ଲୋକଙ୍କୁ ମାରିବାକୁ ଚାହୁଁଛନ୍ତି। ଭବାନୀପାଟଣା ପାଇଁ ନକ୍ଷତ୍ର ଟିଭିର ପ୍ରତିନିଧି ସାମ୍ବାଦିକ ଭାନୁ ପ୍ରକାଶ ରଥ କରୋନାରେ ଆକ୍ରାନ୍ତ ହେବାରୁ ତାଙ୍କର ଅକାଳ ବିୟୋଗ ଘଟିଛି। କଟକ ସଦର ବ୍ଲକ କାର୍ଯ୍ୟାଳୟକୁ ବିଜେଡି କାର୍ଯ୍ୟାଳୟରେ ପରିଣତ କରିଛନ୍ତି ବିଡିଓ। ଟିକା ଅଭାବରୁ ମାହାଙ୍ଗାରେ ଟିକାଦାନ ବ୍ୟାହତ।